ଆମେ ଅଛେ ଫୁଲପୋଖରୀରେ, ପ୍ରେମ ବଜାରରେ ଅଛେ। ନାଁଟା କେମିତି ଶୁଣିଲେ ଅଡ଼ୁଆ ଅଡ଼ୁଆ ଲାଗୁଛି। ପ୍ରେମ ବଜାର ପୂଜା କମିଟିରେ ଅଛେ। ଆମ ବାଙ୍କୀ ନେତାମାନଙ୍କର ପୂଜା ମଣ୍ଡପ ବୁଲିବାଟା ଗୋଟେ ସଉକ ପାଲଟିଗଲାଣି। ଏଇ ଟ୍ରେଣ୍ଡରେ ପଡ଼ିଯାଇଛନ୍ତି ବାଙ୍କୀ ବିଜେପିର ବରିଷ୍ଠ ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ। ତାଙ୍କ ସାଙ୍ଗେ ଆଲୋଚନା କରିବା ବାଙ୍କିର ଯେଉଁ କାର୍ତ୍ତିକେଶ୍ୱର ପୂଜା ମଣ୍ଡପ ସେ ବୁଲୁଛନ୍ତି, କ'ଣ ରହିଛି ତାଙ୍କର ଏକ୍ସପିରିଏନ୍ସ। ଭାଇ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ଏତେ ପୂଜା ମଣ୍ଡପ ବୁଲିଲେଣି, କେମିତି ଅନୁଭୂତି ଅଛି ସେବେକାର ପୂଜା ଆଉ ଏବେ ଭିତରେ?
ନାଇଁ, ପୂଜା ମଣ୍ଡପ ବୁଲିବା ତ ମୁଁ ତ ଆସିନି ବାହାରୁ ଯେ ପୂଜା ମଣ୍ଡପ ବୁଲିବା ପାଇଁ ଆସିଛି, ପରିଦର୍ଶନ କରିବା ପାଇଁ ଆସିଛି, ସେମିତି ନାହିଁ। ଇଏ ହେଉଛି ମୋର ନିଜ ପଞ୍ଚାୟତ କଥା, ନିଜ ଗାଁ କଥା। ତେଣୁକରି ମୁଁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ମୁଁ ଏବେ ଗାଁ ଭିତରକୁ ସବୁଆଡ଼େ ବୁଲୁଛି ଆଉ ଆସୁଛି ମଧ୍ୟ। ଆଉ ଯେହେତୁ କାର୍ତ୍ତିକେଶ୍ୱର ବର୍ତ୍ତମାନ ମାହୋଲ ଅଛି, ସବୁ ନିଶ୍ଚିନ୍ତ ଭାବରେ ବାରଙ୍ଗ ଅଞ୍ଚଳବାସୀ ସବୁଆଡ଼େ ବୁଲାବୁଲି ଧୁମଧାମରେ ସବୁ ପାଳନ କରୁଛନ୍ତି। ଆଉ ଆଜି ହେଉଛି ତା'ର ଶେଷ ଦିନ। ଆଉ ସବୁ ଜାଗାରେ ଏ ମାହୋଲ ଚାଲିଛି ଆଉ ଭଲ ମଧ୍ୟ ମଜା ଖୁସିରେ ସବୁ ଭାଇ ଭଉଣୀମାନେ, ଛୋଟ ଛୋଟ ପିଲାମାନେ ଆଉ ନିଶ୍ଚିନ୍ତ ଭାବରେ ଖୁସି ମନାଉଛନ୍ତି।
ଭାଇ, କ'ଣ କହିବେ, ବାରଙ୍ଗ କାର୍ତ୍ତିକେଶ୍ୱର ଯେଉଁ ପୂଜା ହେଉଛି ମହୋତ୍ସବରେ ପରିଣତ ହେଇଗଲାଣି। ବାରଙ୍ଗ ଚୁଡ଼ଙ୍ଗଡ଼ ମହୋତ୍ସବରୁ କାର୍ତ୍ତିକେଶ୍ୱର ଭସାଣି ପର୍ଯ୍ୟନ୍ତ ଏ ଯେଉଁ ଦିନ ଗୁଡ଼ିକ କେମିତି ଦେଖନ୍ତି ତାକୁ ଆଉ କ'ଣ ଅନୁଭବ କରନ୍ତି?
ନାଇଁ, ବହୁ ପୁରାତନ କାଳରୁ ବାରଙ୍ଗରେ କାର୍ତ୍ତିକେଶ୍ୱର ପୂଜା ଚାଲିଅଛି। ତା ସହିତ ଗୋଟେ ଯୋଡ଼ି ହେଇଛି ନୂଆ କରି ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ ଯୋଡ଼ି ହେଇଛି। ଆଉ ଦେଖିବେ ଆଉ 2-3 ବର୍ଷ ଭିତରେ ଇଏ ସାରା ଜିଲ୍ଲାରେ କ'ଣ ଓଡ଼ିଶାରେ ଗୋଟେ ଗଣପର୍ବ ରୂପେ ପାଳନ କରାଯିବ। ଆଉ ନିଶ୍ଚିନ୍ତ ଭାବରେ ଆପଣ ଏହାକୁ ଅନୁମାନ କରିଥିବେ ଯାହା ଏ ବର୍ଷର ମାହୋଲ ଅଛି, ଆଉ 2-3 ବର୍ଷ ଭିତରେ ଇଏ ଗୋଟେ ଗଣପର୍ବ ଭିତରେ ଓଡ଼ିଶାରେ ପାଳନ କରାଯିବ।
ଭାଇ, କ'ଣ କହିବେ, ପୂଜା ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି, କର୍ମକର୍ତ୍ତାମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି, କର୍ମକର୍ତ୍ତାମାନେ ଆପଣଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି କାର୍ତ୍ତିକେଶ୍ୱର ପୂଜାକୁ ନେଇ?
ନାଇଁ, କାର୍ତ୍ତିକେଶ୍ୱର ପୂଜା ନେଇ ସମସ୍ତେ ଖୁସି ଅଛନ୍ତି। ଆଉ ଯେଉଁଭଳି ଭାବରେ ପୋଲିସ ପ୍ରଶାସନର ସହଯୋଗ ଆଉ ସବୁ ପୂଜା କମିଟିର ଯେଉଁଭଳି ଭାବରେ ଉତ୍ସାହ, ଯୁବକ ବିଶେଷ କରି ଏଥିରେ ଯୁବକମାନଙ୍କର ବେଶୀ ଉତ୍ସାହ ସୃଷ୍ଟି ହେଇଛି। ଆଉ ସବୁ ଜାଗାରେ କିଭଳି ଭାବରେ ଭସାଣି, ଆସନ୍ତାକାଲି ଯେଉଁ ଭସାଣି ଅଛି, ଭସାଣିଟାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ ସେ ବିଷୟରେ ସବୁ ପୂଜା ମଣ୍ଡପର ବିଭିନ୍ନ ମୁରବୀ ଆଉ ଯୁବକମାନଙ୍କ ସହିତ ଆଲୋଚନା ମଧ୍ୟ କରିଛି। ଆଉ ନିଶ୍ଚିନ୍ତ ଭାବରେ ଶାନ୍ତି ଶୃଙ୍ଖଳା ହେବ ବୋଲି ମୁଁ ଆଶା କରୁଛି।
କ'ଣ କହିବେ ଭାଇ, ବାଙ୍କୀ ବାରଙ୍ଗ ଅଞ୍ଚଳର ଯେଉଁ ଜନସାଧାରଣ ଅଛନ୍ତି କି ତାଙ୍କୁ ବାର୍ତ୍ତା କ'ଣ ରହିବ କାର୍ତ୍ତିକେଶ୍ୱର ପୂଜାର?
ନାଇଁ, ଇଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ଏତିକି ବାଙ୍କୀ ଆଉ ବାରଙ୍ଗ ଜନସାଧାରଣମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବକ ସାଥୀମାନଙ୍କୁ ମୁଁ ଏତିକି ମାନେ ଆଶା ରଖୁଛି, ଏ ବର୍ଷ ଆନନ୍ଦ ଉଲ୍ଲାସ ସହିତ ଶୃଙ୍ଖଳାର ସହିତ ଏ କାର୍ତ୍ତିକ ପୂର୍ଣ୍ଣିମା ଭସାଣି ଶୃଙ୍ଖଳାର ସହିତ ହେଉ ଆଉ ସମସ୍ତେ ଖୁସି ମନାନ୍ତୁ। ଆଗାମୀ ବର୍ଷ ଏହା ଆହୁରି ଦ୍ୱିଗୁଣିତ ହେଉ। ମୁଁ ନିଶ୍ଚିନ୍ତ ଭାବରେ ଏତିକି ମୁଁ ପ୍ରାର୍ଥନା କରି ମୋ ଅଞ୍ଚଳବାସୀଙ୍କର ଯେମିତି ସୁଖ ସମୃଦ୍ଧିର ବର୍ଷ ହେଉ, ମୁଁ ଏତିକି କାମନା କରି।